ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ମତେ କାହିଁ ସବୁ କିଛି ନୂଆ ନୂଆ ଲାଗୁଛି, ମୋ ପରିବେଶଟି ଭାରି ନୂଆ ନୂଆ ଲାଗୁଛି। ମୋର ପୁରା ବିଶ୍ୱାସ ଆପଣମାନଙ୍କୁ ବି ଟିକେ ନୂଆ ନୂଆ ଲାଗୁଥିବ। ଟିକେ ଦେଖି ଦଉନାହାନ୍ତି ଚାରିଆଡ଼େ, ସତରେ ମତେ ଭାରି ବଢ଼ିଆ ଲାଗୁଛି, ଅତି ସୁନ୍ଦର। ଗୋଟିଏ କଥା ଏଇଠି ମୁଁ କହିବି, ଏ ମଞ୍ଚ ଭାରି ନିଆରା। ହଁ, ମତେ ଲାଗେ ଏ ମଞ୍ଚ ଭାରି ପବିତ୍ର। ଗୁଡ଼ାଏ ଏଇଠି ପ୍ରତିଯୋଗୀ ଆସନ୍ତି, ଆସିଲା ପରେ ସିଏ ତାଙ୍କ ଦକ୍ଷତା ଏଇ ମଞ୍ଚରେ ଦେଖିବା ପାଇଁ ଚେଷ୍ଟା କରନ୍ତି। ଆଉ କୋଉଠି ନା କୋଉଠି ଆଧ୍ୟାତ୍ମିକର ଭଲ ପାଇବା, ଆଧ୍ୟାତ୍ମିକ ପ୍ରତି ତାଙ୍କର ରୁଚି ଏଇ ମଞ୍ଚକୁ ଧୀରେ ଧୀରେ ପବିତ୍ର। ଆଉ ସବୁଠୁ ଉର୍ଦ୍ଧ୍ୱରେ ଯେତେବେଳେ ଆମ ସମସ୍ତଙ୍କର ମନରେ ଦ୍ୱନ୍ଦ୍ୱ ଚାଲି ଆସେ, ଆମେ କେବଳ ଜଣଙ୍କ ପାଖକୁ ଯାଉ। ଯେହେତୁ ସିଏ ଏଇ ମଞ୍ଚରେ ଅଛନ୍ତି, ମଞ୍ଚ ଆହୁରି ପବିତ୍ର ପାଲଟିଯାଏ। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ଭାରି ଗୁଣୀ, ଭାରି ଜ୍ଞାନୀ, ଆମ ସମସ୍ତଙ୍କର ମହାଗୁରୁ ପଣ୍ଡିତ ଜିତୁ ଦାଶ। ନମସ୍କାର ମହାଗୁରୁ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ମୁଁ ଅନୁରୋଧ କରିବି ଆଜିର ଏ ଅଧ୍ୟାୟରେ ଆମ ସମସ୍ତଙ୍କୁ କିଛି ବାର୍ତ୍ତା ମାଧ୍ୟମରେ ଆଜି ଆଗେଇ ନେବା।
ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ, ସବୁ ମା ମାନେ, ସବୁ ବାପା ମାନେ, ସମସ୍ତଙ୍କୁ ଆମ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛୁ। ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଟିକେ ଆଦର କରୁଥାନ୍ତୁ, ଟିକେ ସ୍ନେହ ଦଉଥାନ୍ତୁ, ବାସ୍ ଏତିକି ହିଁ ଯଥେଷ୍ଟ। ଈଶ୍ୱର ନିଶ୍ଚିତ ଆପଣଙ୍କର ମଙ୍ଗଳ କରିବେ। ପୁପି ଭାଇ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ ପ୍ରଥମେ ପଢ଼ା ହେଇଛି।
ଆଜ୍ଞା,
ବ୍ରାହ୍ମଣ ଦେବତା ମାନଙ୍କର ଜୟ, ଗୋବିନ୍ଦଙ୍କର ଜୟ, ଭଗବାନଙ୍କର ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ଆଉ ସବୁ ଦର୍ଶକ ରୂପୀ ଜନାର୍ଦ୍ଦନ ଯେତିକି ବସିଛନ୍ତି ସମସ୍ତଙ୍କର ଜୟ। ଆଗେଇ ଚାଲ, ତମର ବି ଜୟ ହଉ।
ବହୁତ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କର ଜୟ ହଉ। ଅତି ସୁନ୍ଦର ଭାବରେ ଆଜିର ଇଏ ଅଧ୍ୟାୟକୁ ଆମେ ଆରମ୍ଭ କରୁଛୁ। ସତରେ ନୂଆ, ଚାରିଆଡ଼େ ନୂଆ, କିନ୍ତୁ ଆମ ପ୍ରତିଯୋଗୀ ବି ଆଜି ନୂଆ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ନିଜ ପରିଚୟ ଟିକେ ଆମକୁ ଦେଇଦିଅନ୍ତୁ, ନିଜ ନାଁ ଆଉ କୋଉଠୁ ଆପଣ ଆସିଛନ୍ତି ଟିକେ କହିଦିଅନ୍ତୁ।
ମୋ ନାଁ ବୈଷ୍ଣବ ଚରଣ ଦାସ, ଗଞ୍ଜାମରୁ ଆସିଛି।
ବାহ, ବଢ଼ିଆ ଜାଗାରୁ ଆସିଛନ୍ତି। ବହୁତ ବହୁତ ଶୁଭେଚ୍ଛା ସାର୍। ଯେହେତୁ ଆଜିର ଅଧ୍ୟାୟରେ ଆମ ସହିତ ଏଠି ଅଛନ୍ତି, ଆପଣଙ୍କୁ ମୁଁ ଏତିକି ଆପଣଙ୍କ ପାଇଁ କାମନା କରିବି, ଏଇଠୁ ନିହାତି କିଛି ନେଇକି ଯାଆନ୍ତୁ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ସାର୍, ନିଶ୍ଚିତ।
ମୁଁ ଅନୁରୋଧ କରିବି ଆପଣ ଆମ ସମସ୍ତଙ୍କୁ ଟିକେ ନିଜ ପରିଚୟ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସନାତନ ମହାରଣା, ପ୍ରବଚକ, ଶଙ୍ଖଚିଲା, ଯାଜପୁରରୁ ଆସିଅଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ। ଆଜି ଗୁଡ଼ାଏ କଥା ଆପଣଙ୍କଠୁ ବି ଆମେ ଜାଣିବାକୁ ପାଇବୁ। ଆଉ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ଆଗକୁ ଆହୁରି ଗୁଡ଼ାଏ ଆପଣଙ୍କ ସହିତ କଥାବାର୍ତ୍ତା ମୁଁ କରିବି। ଏବେ ମ୍ୟାଡ଼ାମ୍, ମୁଁ ଅନୁରୋଧ କରିବି ନିଜ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ମୋ ନାଁ ମଞ୍ଜୁଲତା ନାୟକ। ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଳାଭରୁ।
ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଜିର ଏ ଅଧ୍ୟାୟ ପାଇଁ। ଆମ ସହିତ ତିନି ଜଣ ଏଇଠି ଅଛନ୍ତି। ମୁଁ ଟିକେ ଆପଣମାନଙ୍କୁ କହିଦିଏ, ଯିବା ପୂର୍ବରୁ, ନିୟମ ବୁଝିବା ପୂର୍ବରୁ, ଏଇଠି ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ କଏନ୍ ତିନୋଟି ଅଛି। ତ ଆପଣମାନେ ଯାଇକରି ଗୋଟେ ଗୋଟେ କଏନ୍ କାଢ଼ିବେ, ମୋତେ ଦେଖେଇବେ। ଯେଉଁ ଅଙ୍କ ତା ଭିତରେ ବାହାରିବ, ସେଇ ଅଙ୍କ ଅନୁଯାୟୀ ଆପଣମାନେ ନିଜ ନିଜ ସ୍ଥାନ ଗ୍ରହଣ କରିବେ। ତ ମୁଁ ପ୍ରଥମେ ସନାତନ ସାର୍ ଆପଣଙ୍କୁ ଅନୁରୋଧ କରିବି, ଆସିକରି ଗୋଟିଏ କଏନ୍ କାଢ଼ିକିରି ଆପଣ ଦେଇଦିଅନ୍ତୁ ମୋତେ। ଆପଣ ନିଜେ ବାଛିକି ରଖିଦେଇଛନ୍ତି ଜାଗାଟାକୁ। ଆଉ ଚାଲନ୍ତୁ ସାର୍ ନିଜ ସ୍ଥାନକୁ, ଯେହେତୁ 2 ନମ୍ବର ଆପଣଙ୍କର ଆସିଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି ବୈଷ୍ଣବ ସାର୍, ଆପଣ ଆସିକରି ନିଜ ଗୋଟେ କଏନ୍ଟେ କାଢ଼ନ୍ତୁ ଆଉ ବାଛନ୍ତୁ ନିଜ ଜାଗା। 3 ନମ୍ବର। ତ ଯେହେତୁ ଏଇଠି ଆମ ସହିତ ମଞ୍ଜୁଲତା ମ୍ୟାଡ଼ାମ ଅଛନ୍ତି, ମଞ୍ଜୁଲତା ମ୍ୟାଡ଼ାମ ଆପଣଙ୍କ ଭାଗ୍ୟ ଟାଣ, 1 ନମ୍ବର ଭିଡ଼ିକି ନେଇଗଲେ ଆପଣଙ୍କୁ। ଚାଲନ୍ତୁ ଆପଣ ଚାଲିଯାଆନ୍ତୁ 1 ନମ୍ବରକୁ, ଆଉ ବୈଷ୍ଣବ ସାର୍ ଆପଣ ଚାଲିଯାଆନ୍ତୁ 3 ନମ୍ବରକୁ। ବହୁତ ବଢ଼ିଆ, ଆପଣମାନେ ନିଜ ନିଜ ଭାଗ୍ୟ ଅନୁଯାୟୀ ଆପଣ ନିଜ ସ୍ଥାନ ଗ୍ରହଣ କରି ନେଇଗଲେ। ମଞ୍ଜୁଲତା ମ୍ୟାଡ଼ାମ, ଯେହେତୁ 1 ନମ୍ବର ସ୍ଥାନରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ନିୟମ ଟିକେ ବୁଝେଇ ଦେଉଛି। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ, ସେଇଠି ସନାତନ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଆଉ ଯୋଉଠି ସନାତନ ସାର୍ଙ୍କ ପ୍ରଶ୍ନର ଉତ୍ତର ସେ ଭୁଲ ଦେବେ, ତ ବୈଷ୍ଣବ ସାର୍ ଆପଣଙ୍କ ପାଖକୁ ଚାଲି ଆସିବ ପ୍ରଶ୍ନ। ଇଏ ହେଉଛି କଥା। ଇଏ ଏଇ ଧାରାରେ ଯଦି ଆପଣ କୋଉଠି ଗୋଟିଏ ଭୁଲ କରୁଛନ୍ତି ଚଳିବ, ପୁଣି ବୁଲିକି ଯେତେବେଳେ ଆପଣଙ୍କ ପାଖକୁ ଆସିବ, ଯଦି ଆପଣଙ୍କର ଦୁଇଟି ଭୁଲ ହେଇଗଲା, ଆପଣଙ୍କ ପାଇଁ ପ୍ରଶ୍ନ ଶେଷ ହେଇଯିବ, ଆଉ ଯିବ ନାହିଁ ଆପଣଙ୍କ ପାଖକୁ ପ୍ରଶ୍ନ, ଆପଣ ଆମ ସହିତ ରହିବେ। ଇଏ ହେଉଛି କଥା, ଦୁଇଟି ପ୍ରଶ୍ନ ଯେମିତି ଭୁଲ ନ ହଉ ଇଏ ଆପଣ ଚେଷ୍ଟା କରିବେ ଆଜିର ଏ ଅଧ୍ୟାୟରେ। ଆଜିର ଅଧ୍ୟାୟରେ ପ୍ରଥମ ପାଞ୍ଚଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନ ଭିତରେ ଯଦି ଆପଣ ତିନି ଜଣଙ୍କ ଉତ୍ତର ଭୁଲ, ତାହେଲେ ବି ଚଳିଯିବ, ଗୋଟିଏ ଗୋଟିଏ ଭୁଲ ଆପଣଙ୍କର ଗଣାଯିବ। ସେଇ ଜାଗାରେ କ'ଣ ହବ ନା, ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଜାଗାରେ ଯିଏ ବସିଥିବେ ତା ପର ପ୍ରଶ୍ନଟି ମୁଁ ତାଙ୍କୁ ପଚାରିବି। କିନ୍ତୁ ପାଞ୍ଚଟି ପ୍ରଶ୍ନ ଡେଇଁ ସାରିଲା ପରେ କ'ଣ ହବ ନା, ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣଙ୍କ ଉତ୍ତର ଭୁଲ, ତାହେଲେ ଅଧ୍ୟାୟ ଆମକୁ ସେଇଠି ଶେଷ କରିବାକୁ ପଡ଼ିବ, ଆପଣ ତିନି ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ମୋଟାମୋଟି ବୁଝି ହେଇଗଲା। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ଏ ଧର୍ମଗ୍ରନ୍ଥ ନିହାତି ଆପଣ ଘରକୁ ନେଇକି ଯିବେ। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଆପଣ ଜାଣିଛନ୍ତି ଯେଉଁ ଯାତ୍ରା ପାଇଁ ଆମେ ଆଗେଇ ଆସିଛୁ ସିଏ ହେଉଛି ବେଦବ୍ୟାସର ଉପାଧି, ଆପଣ ଏଠୁ ନିହାତି ନେଇକି ଯିବେ। ବୁଝି ହେଇଗଲା? ବହୁତ ବଢ଼ିଆ। ମଞ୍ଜୁଲତା ମ୍ୟାଡ଼ାମ, ଯଦି କହିବେ ପ୍ରଥମ ପ୍ରଶ୍ନ, କିନ୍ତୁ ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବି ଘରେ କିଏ କିଏ ଅଛନ୍ତି?
ମୋର 3 ଜଣ ଝିଅରେ ଗୋଟିଏ ପୁଅ।
ଆଜ୍ଞା,
ଆଉ 3 ଜଣ ନାତୁଣୀ, 3 ଜଣ ନାତି।
ଚାଲନ୍ତୁ, ବହୁତ ବଢ଼ିଆ। ମାନେ ଯେତେବେଳେ ଏକାଠି ହଉଥିବେ ଭାରି ବଢ଼ିଆ ଲାଗୁଥିବ।
ହଁ, ସବୁ ଝିଅ ପିଲାମାନେ ନାତି ନାତୁଣୀ ମାନେ ଏକାଠି ହେଲେ ବହୁତ ଭଲ ଲାଗେ।
ଆଚ୍ଛା, ଆପଣ କ'ଣ କରନ୍ତି?
ଏମିତି ଖାଲି ଗୃହିଣୀ।
ଏମିତି ଖାଲି ଗୃହିଣୀ ଯେ ବହୁତ କାମ କରନ୍ତି।
ହଁ।
ହଉ, ଠିକ ଅଛି, ଚାଲନ୍ତୁ। ଯଦି ମୋତେ କହିବେ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ବହୁତ ବଢ଼ିଆ।
ହଁ, ଠିକ୍ ଅଛି।
ଏ ପ୍ରଥମ ପ୍ରଶ୍ନ ମଞ୍ଜୁଲତା ମ୍ୟାଡ଼ାମ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ଗଣେଶଙ୍କ ହାତରେ କି ଆୟୁଧ ଶୋଭା ପାଏ? ଅପସନ୍ ହେଉଛି ଧନୁତୀର, ପାଶ ଅଙ୍କୁଶ, ଶଙ୍ଖଚକ୍ର, ଖଡ଼ଗ, ମୁଦ୍ଗର। ଆପଣଙ୍କ ସମୟ ଆରମ୍ଭ ହେଲା।
ପାଶ ଅଙ୍କୁଶ।
ଆପଣ କହିଲେ ପାଶ ଅଙ୍କୁଶ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ, ସମୟ ଅଛି।
ହଁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି।
ଆଜ୍ଞା।
ଥରେ ଗଣ୍ଠି ପଡ଼ିଗଲେ ଆଉ ଫିଟିବନି,
ଯାହା ହବ ହବ।
ଯାହା ହବ। ହଉ, ଯଦି ଆପଣ କହୁଛନ୍ତି ଗଣ୍ଠି ପକଉଛି।
ଆଜ୍ଞା।
ପାଶ ଅଙ୍କୁଶରେ ଗଣ୍ଠି ପଡ଼ିଯାଇଛି ମଞ୍ଜୁଲତା ମ୍ୟାଡ଼ାମ। ଯଦି ଠିକ୍ ଗୋଟେ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ସନାତନ ସାର୍ଙ୍କ ପାଖକୁ ଚାଲି ଆସିବ। ସନାତନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ହଉ, ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି ସନାତନ ସାର୍। କ'ଣ ଲାଗୁଛି ବୈଷ୍ଣବ ସାର୍?
ଠିକ୍ ଅଛି, ଉତ୍ତର ଠିକ୍ ଅଛି।
ଉଭୟ କହୁଛନ୍ତି ଉତ୍ତର ଠିକ୍ ଅଛି, କିନ୍ତୁ ମୋ ପାଖକୁ ଯାହା ସୂଚନା ମଞ୍ଜୁଲତା ମ୍ୟାଡ଼ାମ ଆସିକିରି ପହଞ୍ଚିଛି, ଯେହେତୁ ଆପଣ କହିଲେ ପାଶ ଅଙ୍କୁଶ, ପାଶ ଅଙ୍କୁଶ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ, ଗୋଟେ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ କଥାକୁ ନେଇ ଆଗ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ନିହନ୍ତି ଆସୁ ସର୍ବସିଦ୍ଧି ପ୍ରଦୋର୍ଭବ। ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗಂ ଗଣପତये ନମଃ। ଓಂ ଖର୍ବଂ ସ୍ଥୂଳଂ ତନୁଗଜନ୍ଦ୍ରବଦनं ଲମ୍ବୋଦରମ ସୁନ୍ଦରಂ ପ୍ରସ୍ୟନ୍ଦନମ ମଧୁଗନ୍ଧଲୁବ୍ଧମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାର୍ଘାତ ବିଦରିତ ଗିରିବରೈ ସିନ୍ଦୁରಂ ଶୋଭାକରಂ ବନ୍ଦେ ଶ୍ରୀଶୈଳସୁତା ସୁତଂ ଗଣପତି ସିଦ୍ଧି ପ୍ରଦୋକାମଦଃ। ଗଣେଶଙ୍କ ହାତରେ ପାଶ ଅଙ୍କୁଶ ଶୋଭା ପାଏ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ଗଣପତି ମହାରାଜ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ ଆଜି ପରିବେଶଟା ବି ଭାରି ମାନେ ପବିତ୍ର ହେଇଗଲା। ବହୁତ ବହୁତ ଧନ୍ୟବାଦ। ସନାତନ ସାର୍, ଆପଣ କହୁ କହୁ କହିଲେ ଆପଣ ପ୍ରବଚନ ଦିଅନ୍ତି, ପ୍ରବଚକ ଜଣେ, କୋଉଥିରେ ବିଶେଷ କରି କୋଉଥିରେ ଆପଣ
ମୁଁ ରାମଚରିତ ମାନସର ପ୍ରବକ୍ତା, ଭାଗବତ ଜଗନ୍ନାଥ ସଂସ୍କୃତି ଯଜ୍ଞରେ ବି ଯାଏ। ପ୍ରାୟତଃ 43 44 ବର୍ଷ ହେଲାଣି ପ୍ରବଚନ କାର୍ଯ୍ୟରେ ନିୟୋଜିତ। ଚାକିରି କରୁଥିଲି, ଶିକ୍ଷକତା କରୁଥିଲି, ତାକୁ ଛାଡ଼ିକି ପ୍ରବଚନ ଭିତରେ ହିଁ
ଛାଡ଼ିଦେଲେ?
ଆ ଭିତରେ ଏତେ ମଜିଗଲି ଖ୍ୟାତି ଏତିକି ନୁହଁ, ସଙ୍ଗୀତ ମଧ୍ୟ ରେଡ଼ିଓରେ ମୋର ଗୀତ ଗୁଡ଼ିଏ ବାଜିଛି, କେତେ ଲେଖାଯାଇଛି।
ସାର୍ ଗୀତ ବୋଲିବାକୁ ପଡ଼ିବ, ଗୋଟେ ଗୀତ ଆମକୁ ଶୁଣେଇବେ।
ଆଉ ମଧ୍ୟ ମୋର ଇଏ ହେଲା ମୋର ରୁଚି ଆଉ ପେସା, କିନ୍ତୁ ନିଶା ହେଉଛି ମୋର ଆର୍ଟ କରିବା।
ଆଜ୍ଞା ହଁ,
ଆର୍ଟ ମାନେ ମୁଁ ବିଶ୍ୱକର୍ମା ଘର ପିଲା, ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଗଢ଼ୁ ଗଢ଼ୁ ଏବେ ସବୁ ଦେବାଦେବୀଙ୍କର ମୂର୍ତ୍ତି କାଠରେ ଗଢ଼ୁଛି। ଆଉ ଏବେ ଯେଉଁ ଆମର ହେଲା କୋଭିଡ଼, 2 ବର୍ଷ ଟୋଟାଲ ପ୍ରବଚନ ବନ୍ଦ।
ଆଜ୍ଞା,
ଏବେ ଏଇ 2-3ଟା ପ୍ରବଚନ ଆରମ୍ଭ ହେଇଛି।
ହଁ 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 ହଁ, ବହୁତ ଭଲ ଲାଗିଲା ସାର୍। ଆପଣଙ୍କୁ ମଝିରେ କିନ୍ତୁ ସାର୍ ଗୀତ ଟିକେ ଶୁଣିବାକୁ ପଡ଼ିବ ଆମକୁ।
ଯେତେବେଳେ କହିବେ ଶୁଣେଇବି।
ବହୁତ ବଢ଼ିଆ ସାର୍। ଚାଲନ୍ତୁ ମଞ୍ଜୁଲତା ମ୍ୟାଡ଼ାମ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ,
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଚନ୍ଦ୍ରମାଙ୍କର କେତେ ଜଣ ପତ୍ନୀ ଅଛନ୍ତି? ଅପସନ୍ ହେଉଛି 21 ଜଣ, 27 ଜଣ, 7 ଜଣ, 19 ଜଣ। ଆପଣଙ୍କ ସମୟ ଆରମ୍ଭ ହେଲା।
27 ଜଣ।
ଭାବିଚିନ୍ତିକି କହୁଛନ୍ତି, ଯଦି କହିବେ ଗଣ୍ଠି ପକେଇବି।
ଆଜ୍ଞା, 27। ହଁ, 27 ନକ୍ଷତ୍ର।
ଆଜ୍ଞା, 27 ଗଣ୍ଠି ପକେଇବି।
ହଁ। ଆଜ୍ଞା।
ହଉ, ଆପଣ କହିଲେ 27, ତାପରେ ବି ଆଉ ଗୋଟେ ଶବ୍ଦ ଯୋଡ଼ିଦେଲେ, 27 ନକ୍ଷତ୍ର କଥାଟେ କହିଲେ। ହଉ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ପ୍ରଶ୍ନ ସନାତନ ସାର୍ଙ୍କ ପାଖକୁ ଚାଲିଯିବ। ସନାତନ ସାର୍, କ'ଣ ଲାଗୁଛି ମଞ୍ଜୁଲତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି, ଆପଣଙ୍କୁ ଲାଗୁଛି ସେ ଠିକ୍ ନା ଆପଣଙ୍କ ପାଖକୁ ଆସିବ ପ୍ରଶ୍ନଟି?
ଠିକ୍ ଉତ୍ତର ଅଛି।
ମଞ୍ଜୁଲତା ମ୍ୟାଡ଼ାମ, ସନାତନ ସାର୍ କହୁଛନ୍ତି ଠିକ୍ ଅଛି, କିନ୍ତୁ ମୁଁ କହୁଛି ଯେହେତୁ ଆପଣ କହିଲେ 27, 27 ହେଉଛି ଠିକ୍ ନୁହଁ।
ଆଜ୍ଞା।
ସଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଧର୍ମଗ୍ରନ୍ଥର ପ୍ରଶ୍ନ। ମହାଗୁରୁ କ'ଣ କହିବେ?
ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ଆରଦ୍ରା, ହଁ, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଏସବୁ ଯେତିକି ରହିଲେ, ଶେଷକୁ ରହିଲେ ରେବତୀ। 27 ନମ୍ବର ନକ୍ଷତ୍ର ହେଲେ ରେବତୀ ନକ୍ଷତ୍ର। ଏଇ ଯେଉଁ 27 ଜଣ ଝିଅ ଚନ୍ଦ୍ରଙ୍କୁ ବିବାହ କରିଥିଲେ, 27ଟି ଝିଅ ତାଙ୍କ ବାପା କିଏ?
ଦକ୍ଷ।
ଯାହା ହଉ 51 ଝିଅଙ୍କୁ 4 ବର, ଚନ୍ଦ୍ର ବିବାହ କଲେ ଏକା 27। ଏ 27 ଭିତରେ ରହିଲେ ସମସ୍ତ ନକ୍ଷତ୍ରମାନେ। ଚନ୍ଦ୍ର ଅଧିକ ସମସ୍ତଙ୍କ ଭିତରେ ରୋହିଣୀକୁ ଅଧିକ ଭଲ ପାଉଥିଲେ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଠି ଅତି ଚମତ୍କାର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି ମଞ୍ଜୁଲତା ମ୍ୟାଡ଼ାମ। ବହୁତ ବଢ଼ିଆ। ଆଉ ଏଠି ଆମ ସହିତ ବୈଷ୍ଣବ ସାର୍ ବି ଅଛନ୍ତି। ବୈଷ୍ଣବ ସାର୍, କ'ଣ କରନ୍ତି ଆପଣ?
ସାର୍, ଶିକ୍ଷକତା କରେ।
ବାহ, ବହୁତ ବଢ଼ିଆ। କୋଉ ସବଜେକ୍ଟ ପଢ଼ାନ୍ତି ସାର୍?
ସେ ଓଡ଼ିଆ, ସାଂସ୍କ୍ରିଟ।
ଆଚ୍ଛା, ଓଡ଼ିଆ ସଂସ୍କୃତ ପଢ଼ାନ୍ତି।
ବାପା ଯେହେତୁ ଟିଚରସିପ୍ କରୁଥିଲେ ଏବଂ ସେ ତାଙ୍କର ଇଚ୍ଛା ଥିଲା ଯେ ମୋ ପୁଅ ସଂସ୍କୃତ ପଢ଼ୁ ଏବଂ ଆମର ବ୍ରାହ୍ମଣ ପରମ୍ପରାକୁ ବଞ୍ଚେଇ ରଖୁ, ତ ସେଇଥିପାଇଁ ମୋର ଆଗ୍ରହ ବଢ଼ିଲା ସଂସ୍କୃତ ପଢ଼ିବା ପାଇଁ।
ଆରେ ବାহ, ବହୁତ ବଢ଼ିଆ ସାର୍। ଆଉ ଆପଣଙ୍କୁ କେତେ ଆନନ୍ଦ ମିଳେ ଯେତେବେଳେ ଆପଣ ସଂସ୍କୃତ ଶିଖଉଛନ୍ତି, ପଢ଼ଉଛନ୍ତି ଛୁଆମାନଙ୍କୁ?
ବହୁତ ଆନନ୍ଦ ମିଳେ। ଜୀବନର ବହୁତ ସମୟ ତ ପିଲାଙ୍କ ପାଇଁ ବିତାଏ ଏବଂ ସେଥିରେ ମୁଁ ଭାରି ଆନନ୍ଦ ପାଏ ସାର୍।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ବାପା, ମା, ସ୍ତ୍ରୀ ଅଛନ୍ତି।
ମ୍ୟାଡ଼ାମ କ'ଣ କରନ୍ତି?
House wife.
ସେ ଘରେ କେତେ ବର୍ଷ ହେଇଗଲା ବାହାଘର?
ଏଇ ବର୍ଷେ ହେଲା।
ଆପଣ ବାହା ହେଇକି ଭଲ ପାଇଲେ ନା ଭଲ ପାଇକି ବାହା ହେଲେ?
ନାଇଁ, ବାହା ହେଇକି ଭଲ ପାଇଲି ତ ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲି ନା ଏଠି।
ଦ୍ୱନ୍ଦ୍ୱରେ ପଡ଼ିଗଲେ? ଝଗଡ଼ା ହେଲାଣି ବର୍ଷ ଭିତରେ?
ହଁ, ହେଇସାରିଲାଣି।
ଆରେ ବା। ମଞ୍ଜୁଲତା ମ୍ୟାଡ଼ାମ, ମୁଁ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଚାହିଁବି ଯେ ସନାତନ ସାର୍ ଆମକୁ ଗୋଟେ ଗୀତଟେ ଆପଣ ଶୁଣେଇ ଦିଅନ୍ତୁ, ତାପରେ ମୁଁ ପ୍ରଶ୍ନ ଆଡ଼କୁ ଯିବି ସାର୍।
କୁମର ମଣିରେ ମୋର କୁମର ମଣି, ମୁଁ ଯିବ ଯିବା ବେଳେ ପାଟି ପଡ଼ିଗଲେ ରାମ ନାମ ଶୁଣେଇବୁ ରେ। ଯିବ ଯିବା ବେଳେ ମୋ ପାଟି ପଡ଼ିଗଲେ ରାମ ନାମ ଶୁଣେଇବୁ। ଗୀତା ଭାଗବତ ପୋଥି ପୁରାଣକୁ ମଥା ପାଖରେ ଥୋଇବୁ। ଜୟ ଜଗନ୍ନାଥ ଡକା ପଡ଼ୁଥିବ, ଜୟ ଜଗନ୍ନାଥ ଡକା ପଡ଼ୁଥିବ, ବନ୍ଧୁବାନ୍ଧବ ମୋ ରଥ ନେବେ ରେ ଟାଣି। କୁମର ମଣିରେ ମୋର କୁମର ମଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଆପଣଙ୍କ ଲେଖା?
ଆଜ୍ଞା, 50ଟା ଗୀତ ମୋର ରେଡ଼ିଓକୁ ଯାଇଥିଲା, ତା ଭିତରୁ କେତେ ହେଇଛି, କେତେକ ମୁଁ ବି ଗାଇଥିଲି। ପୁଅଟି ପ୍ରଥମେ ଜନ୍ମ ହେଇଥିଲା, ମୁଁ ତାକୁ ଲକ୍ଷ୍ୟ କରିକି, ନିର୍ମାଲ୍ୟକୁ ଲକ୍ଷ୍ୟ କରି ଗୀତଟି ଲେଖିଥିଲି, ତାଇ ମଧ୍ୟ।
ମଞ୍ଜୁଲତା ମ୍ୟାଡ଼ାମ, ସିଧାସଳଖ ଆପଣଙ୍କ ପାଖକୁ ଆସିବି, ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରଶ୍ନ।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ। ପ୍ରଶ୍ନ ହେଉଛି, କିଏ ବିବାହ କରିବା ପାଇଁ 1000 ଧଳା ଅଶ୍ୱ ଶ୍ୱଶୁରଙ୍କୁ ଦେଇଥିଲେ? ଅପସନ୍ ହେଉଛି ରୁଚିକ, ଜମଦଗ୍ନି, ଅଗସ୍ତି, ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଆଉଥରେ।
କିଏ ବିବାହ କରିବା ପାଇଁ 1000 ଧଳା ଅଶ୍ୱ ଶ୍ୱଶୁରଙ୍କୁ ଦେଇଥିଲେ? ଅପସନ୍ ରୁଚିକ, ଜମଦଗ୍ନି, ଅଗସ୍ତି, ବଶିଷ୍ଠ।
ରୁଚିକ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ନା, ରୁଚିକ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ପକେଇବି। ଗଣ୍ଠି ପଡ଼ିଯାଇଛି ରୁଚିକରେ। ଯଦି ଠିକ୍, ଆପଣ ଏଇଠୁ ଧର୍ମଗ୍ରନ୍ଥ ଯାହା ଆମ ସାମ୍ନାରେ ଥୁଆ ହେଇଛି ଆପଣ ନିହାତି ଘରକୁ ନେଇକି ଯିବେ। ଆଉ ଯଦି ଭୁଲ, ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ନା, କନଫ୍ୟୁଜରେ କହିଛି, ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ। ସନାତନ ସାର୍, କ'ଣ ଲାଗୁଛି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ହଉ ହଉ, ହସିଲେଣି ବି। ବୈଷ୍ଣବ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱରେ ଅଛନ୍ତି ମୁଁ କିଛି କହିବି ନାହିଁ। ଯେହେତୁ ଆପଣ କହିଲେ ରୁଚିକ, ରୁଚିକ ହେଉଛି ମଞ୍ଜୁଲତା ମ୍ୟାଡ଼ାମ, ଯେହେତୁ ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି ମୁଁ ଜାଣିପାରିଲି ରୁଚିକ ହେଉଛି।
ଭୁଲ ଉତ୍ତର। କନଫ୍ୟୁଜରେ କହିଛି ଆଉ ଭୁଲ ହେଇପାରେ।
ନାଇଁ, ଆପଣ ବି ମାନିଲେ, ଆପଣ କହିଲେ ଆପଣ ଦ୍ୱନ୍ଦ୍ୱରେ କହିଛନ୍ତି, ଆଉ ରୁଚିକ ହେଉଛି ସଠିକ ଉତ୍ତର।
ହଁ।
ବହୁତ ବହୁତ ଅଭିନନ୍ଦନ, ଆପଣ ଏଇଠୁ ଧର୍ମ ଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି।
ଜଗନ୍ନାଥଙ୍କ ଅଶ୍ୱର ନାମ ରୁଚିକ, ମୁଁ ସେଥିପାଇଁ ଅନୁମାନ କରି କହିଲି।
ଗୋଟେ ଭାବିଚିନ୍ତିକି ଆପଣ କହିଲେ,
ତାଙ୍କ ନନ୍ଦିଘୋଷ ରଥର ରୁଚିକ ଅଶ୍ୱ ଅଛି, ମୁଁ ସେଥିପାଇଁ କହିଲି।
ଆପଣ କହିଲେ ଭୁଲ ଉତ୍ତର।
ପୁରା ନଥିଲି, କନଫର୍ମ ନଥିଲି ନା, ସେଥିପାଇଁ କହିଲି।
ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଆପଣଙ୍କ ଅନୁଯାୟୀ ଯାହା ଭାବିକିରି ଉତ୍ତର ଦେଲେ, ଉତ୍ତର ସଠିକ। ଏଇ କଥାକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ରୁଚିକ ହେଉଛନ୍ତି ବୃଦ୍ଧ, ମହାତେଜସ୍ୱୀ ଋଷି ହେଉଛନ୍ତି ରୁଚିକ। କିନ୍ତୁ ବୃଦ୍ଧ ହେଲେ ମଧ୍ୟ ଗାଧି ରାଜାଙ୍କ ଝିଅ, ତାଙ୍କ ନାଁ ହେଉଛି ସତ୍ୟବତୀ। ମନେ ରଖିଥାନ୍ତୁ ଏ କଥା, ଭଲ କଥାଟି।
ଗାଧି ରାଜାଙ୍କ ଝିଅ। ହଁ।
ଗାଧି ରାଜାଙ୍କ କନ୍ୟା, ତାଙ୍କ ନାଁ ହେଉଛି ସତ୍ୟବତୀ। ଇଏ ସତ୍ୟବତୀଙ୍କର ଏତେ ସୁନ୍ଦର ରୂପ ଥିଲା, ଏତେ ସୁନ୍ଦର ଗୁଣ ଥିଲା, ତାଙ୍କୁ ବିବାହ କରିବା ପାଇଁ ଅନେକ ରାଜପୁତ୍ରମାନେ ମଧ୍ୟ ପ୍ରସ୍ତାବ ଦେଲେ। କିନ୍ତୁ ରୁଚିକ ଦିନେ ସେ ବାଟ ଦେଇକି ଯାଉଁ ଯାଉଁ ଇଏ ସତ୍ୟବତୀକି ଦେଖିଲେ ଏବଂ ଦେଖିବା ପରେ ଇଏ ବୃଦ୍ଧ ରୁଚିକ ଏତେ ଖୁସି ହେଇଗଲେ ତାଙ୍କ ରୂପ ଦେଖି, ଇଏ ଯାଇକି ସିଧା ଗାଧିଙ୍କ ପାଖରେ ପହଞ୍ଚିଲେ। ତାଙ୍କ ବାପା କହିଲେ, ଆପଣଙ୍କ କନ୍ୟାକୁ ମୋତେ ଦିଅନ୍ତୁ, ମୁଁ ତାକୁ ବିବାହ କରିବାକୁ ଚାହେଁ। ଗାଧି ଚିନ୍ତା କଲେ, ମୁଁ ତ ମନା ବି କରିପାରିବିନି, କାହିଁକିନା ମନା କଲା ମାନେ ଇଏ ଭସ୍ମ କରିଦେବେ ସାଙ୍ଗେ ସାଙ୍ଗେ।
ହୁଁ।
ମୁଁ ମାଗିଲି, ମୋତେ ତୁ ମନା କରିଦେଲୁ। ରୁଚିକ ବ୍ରହ୍ମର୍ଷି, ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିନ୍ତିଲେ ଖଣ୍ଡୁଛି ପାପ, ନିଷ୍କାମ କର୍ମରେ ନିର୍ବେଦ ଧର୍ମରେ ବାନା ଉଡୁଛି ଅଲେଖ। ସିଦ୍ଧ ବ୍ରହ୍ମବାଣୀ ଅସୁବିଧା ହେଇଯିବ, ତେଣୁ ମନା ବି କରିପାରିବେନି କି ହଁ ବି କରିପାରୁନାହାନ୍ତି, କାହିଁକି ନା ବୁଢ଼ାଟାକୁ କେମିତି ମୋ ଝିଅକୁ ମୁଁ ଦେବି।
ହଁ।
କନ୍ୟା ବରୟତେ ରୂପମ ମାତା ପିତମ ପିତାଶ୍ରୁତମ ବାନ୍ଧବା କୁଳ ମିଚ୍ଛନ୍ତି ମିଷ୍ଟାନ୍ନ ମିତରେ ଏଇ ଜନାହା। ଏ ନ୍ୟାୟରେ ତେଣୁକରି ଝିଅକୁ ପଚାରିବାକୁ ପଡ଼ିବ, ଝିଅ ତ କେବେ ରାଜି ହବନି। ଚିନ୍ତା କରି ଶେଷରେ ଗାଧି କହିଲେ, ଗୋଟେ ଏମିତି କାମ କରିବା, ଋଷି ରାଗିବେନି, ଆମ କଥା ବି ରହିବ। କ'ଣ କଲେ? କହିଲେ, ଯଦି 1000ଟା ଧଳା ଘୋଡ଼ା ମୋତେ ଆଣିକି ଦେବେ ଆପଣ, ତାହେଲେ ମୋ ଝିଅ ସହିତ ମୁଁ ବିବାହ କରିଦେବି। ରୁଚି କହିଲେ, ଠିକ୍ ଅଛି। ଯିଏ ବ୍ରହ୍ମର୍ଷି ତାଙ୍କୁ ଅପ୍ରାପ୍ତ କ'ଣ ଥାଏ? ଇଏ ସିଧା ଯାଇକି ପହଞ୍ଚିଲେ ରାଜା ବରୁଣଙ୍କ ପାଖରେ। କହିଲେ, ହେ ବରୁଣ, ରତ୍ନାକରର ମାଲିକ ସିଏ, ସମୁଦ୍ରର ମାଲିକ ହେଉଛନ୍ତି ବରୁଣ। ହେ ବରୁଣ, ମୋତେ ତମେ 1000 ଧଳା ଅଶ୍ୱ ଦିଅ। ବରୁଣ କହିଲେ, ଆଉ ପଚାରିଲେନି ବରୁଣ ଯେ କ'ଣ ପାଇଁ ଆପଣ ଧଳା ଅଶ୍ୱ ମାଗୁଛନ୍ତି, କ'ଣ ନେଇ କ'ଣ କରିବେ, କିଛି ବୁଝିଲେନି। କହିଲେ, ଆପଣ ମାଗୁଛନ୍ତି ମାନେ ମୁଁ ଦେବି। 1000 ଧଳା ଅଶ୍ୱ ତାଙ୍କୁ ଦେଇଦେଲେ। ଇଏ 1000 ଧଳା ଅଶ୍ୱ ଆଣିକି ରାଜା ଗାଧିଙ୍କ ପାଖରେ ପହଞ୍ଚିଲେ। ଏଇ ନିଅନ୍ତୁ, ଆପଣ କହିଥିଲେ, ସର୍ତ୍ତ ରଖିଥିଲେ, 1000 ଧଳା ଅଶ୍ୱ ନିଅନ୍ତୁ, ଆପଣ ଝିଅକୁ ମଧ୍ୟ ଦିଅନ୍ତୁ। ଝିଅକୁ ଅନେଇଲେ ରାଜା, କହିଲେ, ମାରେ କ'ଣ କହୁଛୁ? ଝିଅ କହିଲା, ବାପା, ମୋ ଭାଗ୍ୟରେ ଯଦି ଅଛି ଆଙ୍କର ସ୍ତ୍ରୀ ହବାର, ତାହେଲେ ଏଇଟା ମୋ ସୌଭାଗ୍ୟ। ସେ ବୃଦ୍ଧ ହୁଅନ୍ତୁ କ'ଣ ହେଲା, କିନ୍ତୁ ତାଙ୍କ ପାଖରେ ଅମାପ ଜ୍ଞାନର ଭଣ୍ଡାର ଅଛି। ଏତେ ଜ୍ଞାନୀ ସିଏ, ଏତେ ସିଦ୍ଧ ବ୍ରହ୍ମ ଦ୍ରଷ୍ଟା ଋଷି, ଏଭଳିଆ ଋଷି ଜଣେ ମୋ ସ୍ୱାମୀ ହେବେ ବାପା, ବୁଢ଼ା ହୁଅନ୍ତୁ କ'ଣ ହେଲା ଅସୁବିଧା। 1000 ଧଳା ଅଶ୍ୱ ଦେଇ ଗାଧିଙ୍କ କନ୍ୟା ସତ୍ୟବତୀଙ୍କୁ ରୁଚିକ ବ୍ରହ୍ମର୍ଷି ବିବାହ କରିଥିଲେ। ଏହା ପୁରାଣ ସମ୍ମତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥାଟି ଆମ ସମସ୍ତଙ୍କୁ ଆପଣ ଜଣେଇଲେ। ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଠି ନିହାତି ମଞ୍ଜୁଲତା ମ୍ୟାଡ଼ାମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏ ଧର୍ମଗ୍ରନ୍ଥ ଘରକୁ ନେଇକି ଯାଉଛନ୍ତି। ମଞ୍ଜୁଲତା ମ୍ୟାଡ଼ାମ, ଯଦି କହିବେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ସୁନ୍ଦରୀ କନ୍ୟା ପାଇଁ ଦୁଇ ଭାଇ ନିଜ ଭିତରେ କଳି କରି ମରିଥିଲେ?
ଅପସନ୍ ହେଉଛି ରମ୍ଭା, ଉର୍ବଶୀ, ତିଲୋତ୍ତମା, ମେନକା। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ସୁନ୍ଦରୀ କନ୍ୟା ପାଇଁ ଦୁଇ ଭାଇ ନିଜ ଭିତରେ କଳି କରି ମରିଥିଲେ? ରମ୍ଭା, ଉର୍ବଶୀ, ତିଲୋତ୍ତମା, ମେନକା। ସମୟ ଚାଲିଛି।
ତିଳୋତ୍ତମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିଯିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। ଆଉ ଯଦି ଭୁଲ, ଏ ପ୍ରଶ୍ନ ସନାତନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସନାତନ ସାର୍?
ଠିକ୍ ହେଇପାରେ।
ହଉ, ସନାତନ ସାର୍ ଇଙ୍ଗିତ କଲେଣି ଠିକ୍ ହେଇପାରେ। ବୈଷ୍ଣବ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ହଉ, ଉଭୟଙ୍କୁ ଲାଗୁଛି ଠିକ୍,
ସମସ୍ତେ କହିଲେ ବି ଆପଣ ନ କହିଲେ କ'ଣ ଠିକ୍ ହେଇପାରିବ?
ସେ ମତେ ଲାଗୁନାହିଁ। ହଉ, ଦେଖିବା। ସୂଚନା ଅନୁଯାୟୀ ଆପଣ କହିଲେ ତିଲୋତ୍ତମା, ତିଲୋତ୍ତମାରେ ଗଣ୍ଠି ପଡ଼ିଛି। ମଞ୍ଜୁଲତା ମ୍ୟାଡ଼ାମ ଏବେ ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ଆପଣ ଖେଳିଛନ୍ତି। ଉଭୟ କହୁଛନ୍ତି ଆପଣ ସଠିକ ଉତ୍ତର ଦେଇଛନ୍ତି,
କିନ୍ତୁ ଆପଣଙ୍କର ଏକମତ ନୁହନ୍ତି।
କିନ୍ତୁ ତିଲୋତ୍ତମା ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ଆପଣ ପହଞ୍ଚିଗଲେଣି। ବାহ! ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ।
ଯୋଉ ଦୁଇ ଭାଇ ସୁନ୍ଦରୀ ସ୍ତ୍ରୀଙ୍କ ପାଇଁ ମଲେ, ସେ ଦୁଇ ଭାଇଙ୍କ ନାଁ ଜାଣିଛନ୍ତି?
ନା, ମନେ ନାହିଁ।
ଜାଣିନାହାନ୍ତି। ସେ ଦୁଇ ଜଣ ହେଉଛନ୍ତି ରାକ୍ଷସ, ଜଣଙ୍କ ନାଁ ସୁନ୍ଦ, ଆଉ ଜଣଙ୍କ ନାଁ ହେଉଛି ଉପସୁନ୍ଦ। ଏ ଦୁଇ ଭାଇ ବ୍ରହ୍ମାଙ୍କ ପାଖରୁ ବର ପାଇଥିଲେ। କ'ଣ ବର ପାଇଥିଲେ ନା, ବ୍ରହ୍ମା ତାଙ୍କୁ ବର ଦେଇଥିଲେ, ତମେ ଦି ଭାଇ କେବେ ମରିବନି। କହିଲା ଆମେ କ'ଣ ଅମର ହେଇଯିବୁ? କହିଲା ନାଇଁ, ଅମର ନୁହଁ, ତମେ ସେତେବେଳେ ମରିବ। କେତେବେଳେ? ତମେ ଦି ଜଣ ନିଜ ଭିତରେ ଯେତେବେଳେ ବାଡ଼ିଆ ପିଟା ଲାଗିବ, ସେତେବେଳେ ଜଣେ ଜଣକୁ ଚାହିଁଲେ ଜଣେ ଜଣକୁ ମାରିପାରିବ, ଆର ଜଣକୁ ବି ତମକୁ ମାରିପାରିବ, କିନ୍ତୁ ବାହାର ଆଉ କେହି ତମକୁ ମାରିପାରିବେ। ବ୍ରହ୍ମା କରିଦେଲେ ଏ କଥା। ଯଦି ହେଲା ଏ ଦୁଇ ଭାଇ ଉତ୍ପାତ ହେଲେ, ସ୍ୱର୍ଗରାଜ୍ୟ ଆକ୍ରମଣ କଲେ, ଦେବତାମାନଙ୍କୁ ବହୁତ କଷ୍ଟ ଦେଲେ। ଫଳରେ ସବୁ ଦେବତାମାନେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ ଆପଣ ଦେଇଛନ୍ତି ବର ଏବଂ ତାଙ୍କୁ ମାରିବାର ବାଟ ମଧ୍ୟ ଆପଣ କହନ୍ତୁ। ବ୍ରହ୍ମା କହିଲେ ଗୋଟେ କାମ କର, ଗୋଟେ ଝିଅଟେ ଦରକାର, କାହିଁକିନା ଯଦି ଦୁଇ ଭାଇଙ୍କ ଭିତରେ ଝଗଡ଼ା କରିବାକୁ ହବ, ଗୋଟେ ସୁନ୍ଦରୀ ଝିଅଟି ହେଲେ ଝଗଡ଼ା ହବ। କ'ଣ କଲେ? ସମସ୍ତଙ୍କ ସୁନ୍ଦରତାରୁ କିଛି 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 ଆଣି ଗୋଟିଏ ଝିଅଟିଏ ତିଆରି କରାଗଲା। ସବୁ ଝିଅମାନଙ୍କର ସୁନ୍ଦରତାରୁ ତିଳ ପ୍ରମାଣେ, ତିଳ ମାନେ ଖସା, ଖସା ପ୍ରମାଣରେ ଟିକିଏ ଟିକିଏ ସବୁ ଝିଅଙ୍କ ପାଖରୁ ସୁନ୍ଦରତା ଆଣି ଗୋଟିଏ ଝିଅ ତିଆରି କଲେ। କହିଲେ ତା ନାଁ କ'ଣ ଦବା ନା, ସବୁ ଝିଅଙ୍କ ପାଖରୁ ତିଳ ତିଳ ସୁନ୍ଦରୀ ସୁନ୍ଦରପଣ ଆଣିଥିବାରୁ ଏ ଝିଅର ନାଁ ଦିଆଗଲା ତିଳୋତ୍ତମା। ଏବଂ ଏଇ ଝିଅ ଯେତେବେଳେ ଯାଇକି ଦୁଇ ଭାଇଙ୍କ ପାଖରେ ପହଞ୍ଚିଲା, ଆକୁ ବଡ଼ ଭାଇକି କହିଲା ମୁଁ ତମକୁ ଭାରି ଭଲ ପାଏ, ସାନ ଭାଇକି କହିଲା ମୁଁ ତମକୁ ଭାରି ଭଲ ପାଏ। ବାସ୍, ଦୁଇ ଜଣଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲା। ଇଏ ତାକୁ ମାରିଲା, ସିଏ ଆକୁ ମାରିଲା। ସୁନ୍ଦ ଉପସୁନ୍ଦ ଦୁଇ ରାକ୍ଷସ ନିଜ ଭିତରେ ଝଗଡ଼ା କଲେ କେବଳ ତିଳୋତ୍ତମା ଅପ୍ସରାଙ୍କ ପାଇଁ। ଏବଂ ତିଳୋତ୍ତମା ଅପ୍ସରାଙ୍କ ପାଇଁ ଏଇ ଦୁଇ ଭାଇଙ୍କର ମୃତ୍ୟୁର କାରଣ ହିଁ ତିଳୋତ୍ତମା ଅପ୍ସରା ହେଇଥିଲେ।
ହଁ,
ଏହା ଶାସ୍ତ୍ର ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବାহ, ଅତି ସୁନ୍ଦର, ଅତି ଚମତ୍କାର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ମହାଗୁରୁ। ଆଉ ଏଇଠି ଚମତ୍କାର ଭାବରେ ମଞ୍ଜୁଲତା ମ୍ୟାଡ଼ାମ ଖେଳୁଛନ୍ତି। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଏବେ ଆପଣଙ୍କୁ କେମିତି ଲାଗୁଛି ମଞ୍ଜୁଲତା ମ୍ୟାଡ଼ାମ?
ଭଲ ତ ଲାଗୁଛି, କିନ୍ତୁ ମୁଁ ପଞ୍ଚମ ଆନ୍ସର୍ ଯଦି ନ ଦେଇପାରିବି କିଛି ଲାଭ ହେବନି।
ସାର୍, ଆପଣ କହୁଥିଲେ ଯେ ସନାତନ ସାର୍ ଆପଣଙ୍କ ପାଖକୁ ଆସୁଛି, ଆପଣ କହୁ କହୁ କହୁଥିଲେ ଯେ ଆପଣ ମୂର୍ତ୍ତି ଆଉ ଅନ୍ୟ କଳା କିଛି କିଛି ଆମକୁ ଦେଖେଇବା ପାଇଁ କିଛି ଆପଣଙ୍କ ପାଖରେ ଅଛି?
ହଁ, ମୂର୍ତ୍ତି ଅଛି, ଗୋଟିଏ ମୂର୍ତ୍ତି, ତେଣୁ ତାକୁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ।
ଆରେ ବାह,
ଏ ଆପଣଙ୍କ ନିଜେ ହାତରେ ତିଆରି କରିଛନ୍ତି ଏ ମୂର୍ତ୍ତି? ନିଜେ କରିଛନ୍ତି? ବାহ, ବଢ଼ିଆ ହେଇଛି, ବଢ଼ିଆ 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 ହେଇଛି।
ନିଜେ ନିଜେ ଆହୁରି ବଡ଼ ବଡ଼ ମୂର୍ତ୍ତି ବି କରିଛି,
ହଁ
ମାନେ କଣ
ସବୁ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ କରିଛି।
ହଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଗୋଟେ ଦେଖିଦେବି ପାଖରୁ, ଓଜନିଆ ବି ଅଛି। ସାର୍, ଏତେ ସୁନ୍ଦର ଆପଣ ତିଆରି କରିଛନ୍ତି।
ଆଜ୍ଞା।
ସେ ଯେତେବେଳେ ଠାକୁର ଦିଅନ୍ତି ସବୁ ଗୁଣ ଜଣଙ୍କୁ ଦେଇ ଦିଅନ୍ତି, ଆପଣଙ୍କୁ ସବୁ ଗୁଣ ଦେଇ ଦେଇଛନ୍ତି ସାର୍। ଆଉ ହଉ, ବହୁତ ବଢ଼ିଆ ଲାଗିଲା ସାର୍। ଚାଲନ୍ତୁ, ଅତି ସୁନ୍ଦର। ଏଠି ବୈଷ୍ଣବ ସାର୍ ବି ଅଛନ୍ତି। ବୈଷ୍ଣବ ସାର୍ ବି କହୁ କହୁ କହିଲେ ପଢ଼ଉଛନ୍ତି ଓଡ଼ିଆ, ତା ସହିତ ପୁଣି ସଂସ୍କୃତ ଆପଣ ପଢ଼ଉଛନ୍ତି।
ସଂସ୍କୃତ।
ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ତ ମୁଁ ଗୀତ ଗାଇବା ପାଇଁ ଭଲ ପାଏ।
ଆରେ ଠିକ ଜାଗା ମୁଁ ଛାଡ଼ିବି ନାହିଁ। ସାର୍, ଗୋଟେ ଗୀତଟେ ଆମ ସମସ୍ତଙ୍କୁ ଶୁଣେଇ ଦିଅନ୍ତୁ।
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ବାह, ବହୁତ ବଢିଆ ଲାଗିଲା। ମାନେ କୋଉଠି ନା କୋଉଠି ମତେ ଲାଗୁଛି ଆପଣଙ୍କ ବାପାଙ୍କର ବହୁତ ଅବଦାନ ରହିଛି ଏଇ ଯୋଉ ରୁଚି ଯାହା ଆପଣଙ୍କ ଭିତରେ ଆସୁଛି, है ନା?
ନିଶ୍ଚିତ ମୋ ବାପା ବି ଜଣେ ଯେହେତୁ ଶିକ୍ଷକ, ତେଣୁ ସିଏ ବି ମାନେ ପ୍ରାଚୀନ ସାହିତ୍ୟ ସବୁ ଗୀତ ଆବୃତ୍ତି କରନ୍ତି। ବେଳେବେଳେ ମୁଁ ତାକୁ ଶୁଣେ ଏବଂ ତାଙ୍କର ଖାତାରୁ ବି ଭୟର ସହ ଲୁଚେଇକି ପଢ଼ିଦିଏ, କାଳେ ଦେଖିଲେ ଗାଳି କରିବେ। ତା ପାଇଁ ମୋ ବୋଉ ବେଶୀ ସପୋର୍ଟ କରନ୍ତି ମୋତେ। ତ ଧୀରେ ଧୀରେ ଗାଇଲା ବେଳେ ଉପରକୁ ଯାଇକି ଗା, ଅଲଗା ରୁମ୍ରେ ବସିକି ଗା, ସେଇ ପ୍ରେରଣା ଆଜି ମୋତେ ଏଇ ଷ୍ଟେଜରେ ଆସିକି ପହଞ୍ଚେଇଛି।
ହଉ ଚାଲନ୍ତୁ, ବହୁତ ଭଲ ଲାଗିଲା ସାର୍। ବହୁ ବାଟକୁ ଆପଣ ଯିବେ, ବହୁତ ଆଗକୁ ଯିବେ ସାର୍।
ଆଜ୍ଞା।
ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ବାବା ମାଙ୍କର ଆଶୀର୍ବାଦ ଅଛି, ତାଠୁ ଉର୍ଦ୍ଧ୍ୱରେ ଆଉ କ'ଣ ଦରକାର। ବହୁତ ବଢ଼ିଆ ସାର୍, ସଠିକ ରାସ୍ତାରେ ଆପଣ ଅଛନ୍ତି, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା, ଧନ୍ୟବାଦ।
ସବୁ ଏତେ ସୁନ୍ଦର। ମଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କ ରୁଚି କ'ଣ? ମୁଁ ଆପଣଙ୍କ ରୁଚି ବିଷୟରେ ଜାଣିନି, କେବଳ ପ୍ରଶ୍ନର ଉତ୍ତର ବଢ଼ିଆ ଦଉଛନ୍ତି। ମୁଁ ଟିକେ କହିଦଉନାହାନ୍ତି ଆପଣଙ୍କ ରୁଚି ସବୁ କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ସୁଦାମ ଭାଇଙ୍କ ପୀଠ ଏବେ ମୋ ଘର ପାଖରେ, ମୁଁ ସେଇଠି ଜଣେ ଅଛି, ଶରଣ ନେଇଛି ସେଇଠି।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ସୁଦାମ ଭାଇଙ୍କ ଶରଣରେ ଅଛି ଏବେ।
ଆଚ୍ଛା ଆଚ୍ଛା। ଆପଣ ଟିକେ ଭଜନ ବୋଲିବାକୁ ଭଲ ପାଆନ୍ତି?
ସବୁଦିନ ସନ୍ଧ୍ୟାବେଳେ ସେଠି ଆମର ଭଜନ କୀର୍ତ୍ତନ ହୁଏ। ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଗାଏ, ମୁଁ ଏମିତି ଏକା ଗାଇପାରେ ନା।
ଆପଣ ଏବେ ଭାବିଦିଅନ୍ତୁ ସମସ୍ତେ ଗାଉଛନ୍ତି।
ଆଳିଓଳା ବର ସୁଦାମ ବାଇ, ଜ୍ୟୋତି ଜାଳି ମୋତେ ନୀତି ଦେଖଇ, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ।
ବାহ, ଚାଲନ୍ତୁ ଏବେ ଏଇ ମନରେ ସିଧାସଳଖ ଯିବା ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅଛନ୍ତି?
ଆଜ୍ଞା।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ପଞ୍ଚମ ପ୍ରଶ୍ନ ମନ ଦେଇକି ଶୁଣିବେ, ବେଦବ୍ୟାସର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଗୁରୁ ନାନକ କେତେ ବର୍ଷରେ ଇହଲୀଳା ସମ୍ବରଣ କରିଥିଲେ? ଅପସନ୍ ହେଉଛି 69 ବର୍ଷ, 86 ବର୍ଷ, 92 ବର୍ଷ, 101 ବର୍ଷ। ଆପଣଙ୍କ ସମୟ ଆରମ୍ଭ ହେଲା।
101 ବର୍ଷ।
ଆପଣ କହିଲେ 101 ବର୍ଷ।
101 ବର୍ଷ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଗଣ୍ଠି ପକାନ୍ତୁ।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି।
ଶେଷ।
ଚାଲନ୍ତୁ, 101ରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଏଠୁ ବେଦବ୍ୟାସର ଉପାଧି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ସନାତନ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସନାତନ ସାର୍?
ଠିକ୍ ହେଇପାରେ।
ଯେହେତୁ ଏ ପଞ୍ଚମ ପ୍ରଶ୍ନ, ସନାତନ ସାର୍ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି, ବୈଷ୍ଣବ ସାର୍ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ପୁଣି ଥରେ ପ୍ରଶ୍ନ ଆପଣଙ୍କୁ କହିଦେଉଛି, ଗୁରୁ ନାନକ କେତେ ବର୍ଷରେ ଇହଲୀଳା ସମ୍ଭରଣ କରିଥିଲେ? 69 ବର୍ଷ, 86 ବର୍ଷ, 92 ବର୍ଷ, 101 ବର୍ଷ। ଗୋଟିଏ ଉତ୍ତର କହିବେ ସାର୍, ସିଏ 101 ବର୍ଷ କହିଛନ୍ତି। ଆପଣ ଭାବିଚିନ୍ତି ଗୋଟେ ଉତ୍ତରଟେ ଦେବେ।
69 ବର୍ଷ।
ଗଣ୍ଠି ପଡ଼ିଗଲା ସାର୍। ବୈଷ୍ଣବ ସାର୍, ଆପଣଙ୍କ ଉତ୍ତର କ'ଣ ହବ?
86 ବର୍ଷ।
86 ବର୍ଷ। ଗଣ୍ଠି ପଡ଼ିଯାଇଛି, ଗୋଟିଏ ରହିଲା ଆପଣ ତିନି ଜଣଙ୍କ ଉତ୍ତର ଭିତରେ 92 ବର୍ଷ। କୋଉଟା ଠିକ୍? ଆପଣଙ୍କର 101, ଆପଣଙ୍କ 69 ନା ଆପଣଙ୍କ 86, ନା ଯୋଉଟା ଅଟକିଗଲା 92? ମଞ୍ଜୁଲତା ମ୍ୟାଡ଼ାମ, ଆପଣ କହିଲେ 101 ବର୍ଷ। 101 ବର୍ଷ ହେଉଛି, କଷ୍ଟରେ କହିବାକୁ ପଡୁଛି, 101 ବର୍ଷ ହେଉଛି ଭୁଲ ଉତ୍ତର।
ଆପଣ କହିଲେ 69, ଆପଣ କହିଲେ 86। ବୈଷ୍ଣବ ସାର୍, ଯେହେତୁ ଆପଣ କହିଲେ 86, 86 ହେଉଛି ଭୁଲ ଉତ୍ତର। 92 ନା 69? ଯଦି 92 କହିଥାନ୍ତେ ସନାତନ ସାର୍, 92 ବର୍ଷ ହେଉଛି ଭୁଲ ଉତ୍ତର, 69 ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଗୋଟିଏ ଥାକ ସନାତନ ସାର୍ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
69 ବର୍ଷରେ ଗୁରୁ ନାନକ ଇହଲୀଳା ସମ୍ବରଣ କରିଥିଲେ ଏବଂ ଯେତେବେଳେ ଇହଲୀଳା ସମ୍ବରଣ କଲେ, ସେତେବେଳେ ତାଙ୍କ ମରଦେହକୁ କିଏ ନେବେ ଏଥିପାଇଁ ବିବାଦ ଆସିଲା। କିଛି ହିନ୍ଦୁମାନେ କହିଲେ ଆମର, ମୁସଲମାନ ମାନେ କହିଲେ ଆମର। ତେଣୁକରି ତାଙ୍କୁ କ'ଣ କରାଗଲା ନା, ଗୁରୁ ନାନକଙ୍କ ଦେହ ଉପରେ ଗୋଟେ ଧଳା ଚଦର ଢାଙ୍କି ଦିଆଗଲା ଏବଂ କିଛି ସମୟ ପରେ ଯେତେବେଳେ ଖୋଲାଗଲା, ତା ଭିତରୁ ବାହାରିଥିଲା କେତେଟା ଫୁଲ ତୋଡ଼ା। ଶବ ନଥିଲା ଆଉ, ଗୁରୁ ନାନକଙ୍କ ପାର୍ଥିବ ଶରୀର ଆଉ ତା ଭିତରେ ନଥିଲା। ତା ଭିତରୁ କେତେଟା ଫୁଲ ତୋଡ଼ା ବାହାରିଥିଲା ଏବଂ ଫୁଲ ତୋଡ଼ା ବାହାରିବା ପରେ ସେ ଫୁଲ ତୋଡ଼ାକୁ ମଧ୍ୟ ମୁସଲମାନ ମାନେ କିଛି ନେଇଗଲେ, ହିନ୍ଦୁମାନେ ମଧ୍ୟ କିଛି ଆଣିଲେ। ଆଣିଲା ପରେ ପୁଣି ଗୋଟିଏ ଜାଗାରେ ସବୁ ହେଲା। ସେଇଟା ଜାଗାଟା ହେଉଛି ରାବି ନଦୀ କୂଳ। ରାବି ନଦୀ କୂଳରେ ହିନ୍ଦୁମାନେ ତାଙ୍କୁ ନେଇକି ମନ୍ଦିର ତିଆରି କଲେ, ମୁସଲମାନ ମାନେ ତାକୁ ନେଇକି କବର ଦେଲେ ଏବଂ ସେ ଜାଗା ହେଉଛି ରାବି ନଦୀର କୂଳ। 69 ବର୍ଷରେ ଗୁରୁ ନାନକ ଇହଲୀଳା ସମ୍ବରଣ କରିଥିଲେ, ଯିଏ ଥିଲେ ଶିଖ ମାନଙ୍କର ଧର୍ମଗୁରୁ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଯଦି ସନାତନ ସାର୍ ଆପଣ ପ୍ରସ୍ତୁତ ଅଛନ୍ତି, ସିଧାସଳଖ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ସନାତନ ସାର୍ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ପ୍ରଭୁଙ୍କ ଭକ୍ତିରେ ତଲ୍ଲୀନ ହୋଇ କିଏ ନିଜ ପୁଅକୁ କାଟି ରୋଷେଇ କରିଦେଇଥିଲେ? ଅପସନ୍ ହେଉଛି ମାଧବାଚାର୍ଯ୍ୟ, ଯମୁନାଚାର୍ଯ୍ୟ, ସନ୍ଥ କବୀର, ରାମାନନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଭୁଙ୍କ ଭକ୍ତିରେ ତଲ୍ଲୀନ ହୋଇ କିଏ ନିଜ ପୁଅକୁ କାଟି ରୋଷେଇ କରିଦେଇଥିଲେ? ଅପସନ୍ ହେଉଛି ମାଧବାଚାର୍ଯ୍ୟ, ଯମୁନାଚାର୍ଯ୍ୟ, ସନ୍ଥ କବୀର, ରାମାନନ୍ଦ।
ମାଧବାଚାର୍ଯ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି। ଆପଣ କହିଲେ ମାଧବାଚାର୍ଯ୍ୟ। ମାଧବାଚାର୍ଯ୍ୟ ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ବୈଷ୍ଣବ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବୈଷ୍ଣବ ସାର୍?
ଭାବୁଛି ଠିକ୍ ଅଛି।
ଭାବୁଛନ୍ତି ଠିକ୍ ଅଛି। ଯେହେତୁ ଆପଣ କହିଲେ ମାଧବାଚାର୍ଯ୍ୟ, ସନାତନ ସାର୍, ମାଧବାଚାର୍ଯ୍ୟ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ଚାଲନ୍ତୁ ସାର୍, ଯଦି ମୋତେ କହିବେ ସିଧାସଳଖ ପ୍ରଶ୍ନ, କିନ୍ତୁ ତା ପୂର୍ବରୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆଜ୍ଞା।
ଦାଣ୍ଡରେ କୀର୍ତ୍ତନ କରି କରି ଚୈତନ୍ୟ ମହାପ୍ରଭୁ ଯାଉଛନ୍ତି। ଗଲାବେଳେ ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ, ତାଙ୍କ ନାଁ ସତ୍ୟବତୀ, ମାଧବାଚାର୍ଯ୍ୟଙ୍କ ସ୍ତ୍ରୀଙ୍କ ନାଁ ସତ୍ୟବତୀ।
ସତ୍ୟବତୀ।
ସତ୍ୟବତୀ ପନିକି ପକେଇ କୁନି ଛୁଆକୁ କୋଳରେ ଧରି ପରିବା କାଟୁଛନ୍ତି ରୋଷେଇ କରିବେ ବୋଲି। କୀର୍ତ୍ତନ ଶୁଣି ମାଧବାଚାର୍ଯ୍ୟ ଦୌଡ଼ିକି ପଳେଇଲେ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ଶୁଣିବେ। ଆଉ ଏ କୀର୍ତ୍ତନରେ ଇଏ ପରିବା କାଟୁଛନ୍ତି, କୁନି ଛୁଆ କୋଳରେ ବସିଛି। ହେଁ, କୁନି ଛୁଆ କୋଳରେ ଇଏ ପରିବା କାଟୁଛନ୍ତି। ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ ସତ୍ୟବତୀ ଗୁଣୁ ଗୁଣୁ ହେଇକି ଗାଉଛନ୍ତି, କେ ମନ ଗାଜରେ କେ ମନ, ଆଳୁ କାଟୁଛନ୍ତି, ବାଇଗଣ କାଟୁଛନ୍ତି, କେ ମନ ସାଜରେ କେ ମନ, ଗୁନୁ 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 ବାଜେ କେ ମନ ପୈରନୁପୁର କେ ମନ ବାଜେ। ଚାଲିଛି ଚୈତନ୍ୟଙ୍କର। ଇଏ ମନେ ମନେ ଗାଉଛନ୍ତି, କାଟୁଛନ୍ତି ପରିବା। କାଟୁ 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 ନିଜ ଛୁଆକୁ ଧରି ପକେଇଲେ। ଜାଣିନାହାନ୍ତି ଛୁଆକୁ ଧରିଲେଣି ବୋଲି। ଛୁଆକୁ କାଟି ଚାଲିଲେ, ଟିକି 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 କରି ଚାଲିଲେ ଛୁଆକୁ। ମା ନିଜେ ପନିକିରେ ଛୁଆକୁ ଟିକି ଟିକି କରୁଛି। ଛୋଟିଆ କଥା ନୁହଁ। ଏତିକି ଭାବ ନ ଆସିବା ପର୍ଯ୍ୟନ୍ତ ମଣିଷ ଏ କ୍ଷେତ୍ରରେ ପହଞ୍ଚି ପାରେ ନାହିଁ। ଟିକ୍ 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 କରି ଛୁଆଟାକୁ କାଟିଦେଲେ, ପରିବା ଯେମିତି ଟିକି ଟିକି ହୁଏ ସେମିତି ଟିକି ଟିକି, ଦେହ ସାରା ରକ୍ତ। ଜାଣିନାହାନ୍ତି ଦେହ ସାରା ରକ୍ତ ହେଇଗଲାଣି। ଏଣେ ଭଗବାନ କ'ଣ କଲେ? ଚୈତନ୍ୟ ମହାପ୍ରଭୁ ମନକୁ ଉଦ୍ବେଗ କରେଇଲେ ମାଧବାଚାର୍ଯ୍ୟଙ୍କର, କାହିଁକିନା ମାଧବାଚାର୍ଯ୍ୟ ତାଙ୍କ ସାଙ୍ଗରେ କୀର୍ତ୍ତନ କରୁଛନ୍ତି ନା। ମନକୁ ଉଦ୍ବେଗ କରେଇଲେ ମାଧବାଚାର୍ଯ୍ୟ। କାହିଁକି ମନେ ହେଲା ମୁଁ ଟିକେ ଘରୁ ଆସେ। ଘରକୁ ଚାଲି ଆସିଲେ। ଆସିକି ଦେଖିଲେ ନିଜ ସ୍ତ୍ରୀ ଦେହ ସାରା ରକ୍ତ, ପନିକି ରକ୍ତ, ଛୁଆ କଟା ହେଇକି ପଡ଼ିଛି।
କିନ୍ତୁ ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ ଗାଉଛନ୍ତି, କେ ମନ ସାଜରେ ଅଧରେ ମୁରଲୀ କେ ମନ ବାଜେ, କେ ମନ ବାଜେ ଗାଉଛନ୍ତି ମାଧବାଚାର୍ଯ୍ୟଙ୍କ ସ୍ତ୍ରୀ। ଆସିକି ଚାହିଁଦେଲେ, କଣ କଲୁ ତୁ? ହୋସକୁ ଯେତେବେଳେ ଚେତା ଫେରି ଆସିଲା, ଦେଖିଲା ପୁଅ ଟିକି ଟିକି ମାଂସ ହେଇକି ହାଣ୍ଡିରେ ପଡ଼ି ସାରିଲାଣି। କଣ କରିବେ? ରୋଷେଇ ହାଣ୍ଡିରେ ଚୁଲି ଜଳୁଛି, ରୋଷେଇରେ ପଡ଼ି ସାରିଲାଣି ମାଂସ, ପୁଅର ମାଂସ ରୋଷେଇ ହବ ବୋଲି ଢଙ୍କା ସରିଲାଣି, କଣ ହବ? ମାଧବାଚାର୍ଯ୍ୟ କିଛି କହିଲେନି, କହିଲେ ତୁ କିଛି କହନି, ସେ ମାଂସ ଦେ ମୋ ହାତକୁ। ମାଂସ ଧରିଲେ, ଆସିକି ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ମହାପ୍ରଭୁ କଣ, ମୋ ସ୍ତ୍ରୀ ଆପଣଙ୍କ କୀର୍ତ୍ତନ ଶୁଣି ଶୁଣି ତା ନିଜ ଛୁଆଟାକୁ କାଟିକି ରୋଷେଇ କରିଦେଲା। କହିଲେ ପ୍ରଭୁ ଅଛି ନା, ରଖ ସେ ମାଂସ। ସେ ମାଂସ ହାଣ୍ଡି ରହିଲା, ଚାଲିଲା ପୁଣି କୀର୍ତ୍ତନ। ଏବଂ ଏମିତି କୀର୍ତ୍ତନ ଚାଲୁ ଚାଲୁ ପ୍ରବାଦ ଅଛି ଏବଂ ସତ୍ୟ ମଧ୍ୟ ଏହା, ସେ ଛୁଆ ପୁଣି ମାଂସ ଲାଗିଲା, ସେ ଛୁଆ ବଞ୍ଚିଲା। ଦେଖ କେଡ଼େ ବଡ଼ କଥା ଇଏ। ଆଉ ସେ ଭକ୍ତ ହଉଛନ୍ତି ଆଉ କେହି ନୁହଁ, ଯାହାଙ୍କ ନାଁ ହେଉଛି ମାଧବାଚାର୍ଯ୍ୟ, ତାଙ୍କ ସ୍ତ୍ରୀଙ୍କ ନାଁ ସତ୍ୟବତୀ, ଯିଏକି ନିଜ ପୁଅକୁ କାଟିକି ରୋଷେଇ କରିଦେଇଥିଲେ କୀର୍ତ୍ତନର ଭୋଳରେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର କଥାଟିଏ ଆଜି ଆମେ ଜାଣିଲୁ, ବହୁତ ବଢ଼ିଆ ଲାଗିଲା ସତରେ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ସନାତନ ସାର୍ଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସିଧାସଳଖ ଏବେ ଧର୍ମଗ୍ରନ୍ଥର ପ୍ରଶ୍ନ, ତୃତୀୟ ପ୍ରଶ୍ନ ଯଦି ମୋତେ କହିବେ ସିଧାସଳଖ ପ୍ରଶ୍ନ ନେଇକି ଆସିବି ସାର୍, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ସନାତନ ସାର୍, ଧର୍ମଗ୍ରନ୍ଥ ପାଇଁ ଏ ପ୍ରଶ୍ନ ହେଉଛି, ଋଗ୍ବେଦରେ କେତୋଟି ଶାଖା ଅଛି? ଅପସନ୍ ହେଉଛି 5ଟି, 11ଟି, 21ଟି, 31ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ଋଗ୍ବେଦରେ କେତୋଟି ଶାଖା ଅଛି? 5ଟି, 11ଟି, 21ଟି, 31ଟି।
11ଟି।
ଆପଣ କହିଲେ 11ଟି, ଯଦି ମୋତେ କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍? 11ଟିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଆପଣ ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ବୈଷ୍ଣବ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ସଠିକ ଉତ୍ତର ଦେଇଛନ୍ତି ନା ଇଏ ପ୍ରଶ୍ନ ବୈଷ୍ଣବ ସାର୍ଙ୍କ ପାଖକୁ ଚାଲିଯିବ? ବୈଷ୍ଣବ ସାର୍, କ'ଣ ଲାଗୁଛି, ଉତ୍ତର ଠିକ୍ ଦେଇଛନ୍ତି ନା ଆପଣଙ୍କ ପାଖକୁ ଆସିବ?
ଭାବୁଛି ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, କ'ଣ ଗୋଟେ କୋଉ କୋଉ ରହିଗଲେ, କଥାଟାକୁ ବୁଲେଇ ଦେଲେ, କହିଲେ ଭାବୁଛି, ତାପରେ କହିଲେ ଦ୍ୱନ୍ଦ୍ୱରେ ଅଛି।
ନାଇଁ, ଦ୍ୱନ୍ଦ୍ୱରେ ଅଛି।
ନା, ଏମିତି କହିବାକୁ ଯାଉନଥିଲେ ତ, ଭାବୁଛି ଆସିବ
ନା ନା ନା।
ଏମିତି। ହଉ, କ'ଣ ଲାଗୁଛି ମଞ୍ଜୁଲତା ମ୍ୟାଡ଼ାମ, ସନାତନ ସାର୍ଙ୍କ ଉତ୍ତର କେମିତି ଠିକ୍ ଦେଇଛନ୍ତି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି, ମୁଁ କନଫର୍ମ
ଦ୍ୱନ୍ଦ୍ୱ। ଚାଲନ୍ତୁ ତାହେଲେ, ବେଶୀ ଆଉ ଦ୍ୱନ୍ଦ୍ୱରେ ଆପଣଙ୍କୁ ରଖୁନାହିଁ, ଯେହେତୁ ଆପଣ କହିଲେ 11ଟି। ସନାତନ ସାର୍, 11ଟି ହେଉଛି ଭୁଲ ଉତ୍ତର। ବୈଷ୍ଣବ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ହେଉଛି, ଋଗ୍ବେଦରେ କେତୋଟି ଶାଖା ଅଛି? ଅପସନ୍ ତିନୋଟି ଆପଣଙ୍କ ପାଇଁ, 5ଟି, 21ଟି, 31ଟି। ଭାବିଚିନ୍ତିକି ଉତ୍ତର ଦେବେ, ଗୋଟିଏ ଉତ୍ତର।
21ଟି।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ମଞ୍ଜୁଲତା ମ୍ୟାଡ଼ାମ?
ତ ଦ୍ୱନ୍ଦ୍ୱରେ ଅଛି, ଦେଖାଯାଉ ମୋ ପାଖେ ଆସିଲେ ଦେଖିବା।
ଆପଣଙ୍କ ପାଖେ ଆସିଲେ ଦେଖିବା, ମାନେ କ'ଣ ଆସିବ ଲାଗିବ, ମାନେ ଲାଗୁଛି ଆସିବ ବୋଲିକି?
ଲାଗୁଛି ଆସିବ।
ଲାଗୁଛି ଆସିବ ବୋଲିକି। ଆପଣଙ୍କ ଉତ୍ତର ତାହେଲେ କ'ଣ ହୁଅନ୍ତା?
5ଟି।
ଗଣ୍ଠି ପକେଇବି?
ପକାନ୍ତୁ।
ଗଣ୍ଠି ଆପଣଙ୍କ ଉତ୍ତରରେ ଭି ପଡ଼ିଗଲା, ବାକି ରହିଗଲା 31ଟି। 11ଟି ସାର୍ କହିଲେ, ଯୋଉଟାକି ଭୁଲ। ଆପଣ 21ଟି କହିଲେ, ଗଣ୍ଠି ପଡ଼ିଯାଇଛି। ଆପଣ 5ଟି କହିଲେ, ଗଣ୍ଠି ପଡ଼ିଯାଇଛି। 31ଟି, ସେଇଥିରେ ଗଣ୍ଠି ପଡ଼ିନାହିଁ। ଯଦି ଆପଣଙ୍କ ଠିକ୍, ଗୋଟେ ଥାକ ଆପଣ ପହଞ୍ଚିବେ। ଯଦି ଆପଣଙ୍କ ଠିକ୍, ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ଆଉ ଯଦି ଆପଣଙ୍କ ଭି ଭୁଲ, ଆପଣଙ୍କର ଇଏ ଶେଷ ପ୍ରଶ୍ନ ହେଇଯିବ।
ସେକେଣ୍ଡ ଭୁଲ ହେଇ, ଦ୍ୱିତୀୟ ଭୁଲ ହେଇଯିବ ଏଇଟା ନା।
ଆଜ୍ଞା, କିନ୍ତୁ ବୈଷ୍ଣବ ସାର୍, ଆପଣ କହିଲେ 21ଟି, 21ଟି ହେଉଛି ଭୁଲ ଉତ୍ତର। ଆଉ ଯଦି ଆପଣଙ୍କ ଉତ୍ତର ଭୁଲ, ଆପଣଙ୍କ ଦୁଇଟି ଭୁଲ ହେଇଯିବ, ଆଉ ଇଏ ଗୋଟିଏ ପ୍ରଶ୍ନ ତିନି ଜଣଙ୍କର ଭୁଲ ହେଇଯିବ। 5ଟି ପ୍ରଶ୍ନ ଆମେ ଡେଇଁ ସାରିଛୁ। ବର୍ତ୍ତମାନ ଏଇ ସ୍ଥିତିରେ ଆମେ ଅଛୁ, ଆମେ ଏଇଠୁ ନିହାତି ବିଦାୟ ନେଉଛୁ। କୋଉଥିପାଇଁ ନେଉଛୁ? ତିନି ଜଣଙ୍କର ଭୁଲ ସେଇଥିପାଇଁ ନେଉଛୁ ନା ଆପଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ, ସେଇଥିପାଇଁ ନଉଛୁ। ଭାରି ସ୍ଥିତି, ଅଡୁଆ ପରିସ୍ଥିତିଟେ ବର୍ତ୍ତମାନ, କଷ୍ଟ ଲାଗୁଛି କହିବା ପାଇଁ। ଆପଣ କହିଲେ 5ଟି, ଆଉ ଗୋଟିଏ ରହିଲା 31ଟି। ମୋର ମନର ଇଚ୍ଛା ଯେ ସେ 5ଟି ଠିକ୍ ହେଇଯାଉ, ବେଦବ୍ୟାସର ଉପାଧି ଆପଣ ନେଇଯାଆନ୍ତୁ।
ସମସ୍ତେ ତ ଚାହିଁବେ ସେଇଆ, କିନ୍ତୁ ଉପରବାଲାର ଇଚ୍ଛା ଯାହା ସେଇଆ ହିଁ ହେବ।
ମୋର ତ ପୁରା ବିଶ୍ୱାସ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ସିଏ ବି ଚାହୁଁଥିବେ ମଞ୍ଜୁଲତା ମ୍ୟାଡ଼ାମଙ୍କର 5ଟା ହିଁ ଠିକ୍ ହେଇଯାଉ, ସେ ବେଦବ୍ୟାସର ଉପାଧି ଏଇଠୁ।
ସମସ୍ତେ ଖୁସି ହେବେ, ଗାଁରେ ଘରେ ସମସ୍ତେ ଖୁସି ହେବେ।
କ'ଣ କରିବା, ନିୟମରେ ବନ୍ଧା। ଆମେ ଯଦି ଅନ୍ୟ କାରଣରୁ ଏଠୁ ବିଦାୟ ନେବା, ମୋର ପୁରା ବିଶ୍ୱାସ ଆପଣଙ୍କୁ ବହୁତ ଦୁଃଖ ଆଉ କଷ୍ଟ ଲାଗିବ।
ଏମିତି କଷ୍ଟ ଲାଗିବାର କିଛି ନାହିଁ, ଯାହା ହେଲା ଠିକ୍ ହେବ, ଯାହା ହେଉଛି ଠିକ୍ ହେଉଛି, ଯାହା ହେବ ବି ଭଲ, କିଛି ଲାଗିବନି,
କଷ୍ଟ ଲାଗିବ ନାହିଁ? ଚାଲନ୍ତୁ, ବହୁତ ବଢ଼ିଆ, ଏଇଟା ମୋତେ ଶୁଣିକି ଭଲ ଲାଗିଲା।
କଷ୍ଟ ଲାଗିବନି।
ଚାଲନ୍ତୁ ସିଧାସଳଖ ଉତ୍ତରକୁ ଆସିଯାଉଛି। ମଞ୍ଜୁଲତା ମ୍ୟାଡ଼ାମ, ଯେହେତୁ ଆପଣ ଏକମତ ହେଲେ, କହିଲେ ଯେ ଆପଣଙ୍କୁ ଆଉ କଷ୍ଟ ଲାଗିବ ନାହିଁ, ଦୁଃଖ ଲାଗିବ ନାହିଁ।
ନା।
ଯେହେତୁ ଆପଣ 5 କହିଲେ, ଯଦି 31 କହିଥାନ୍ତେ ଠିକ ଉତ୍ତର। ମନଉଣା ନାହିଁ?
ନା, ମନ ଊଣା ହେବନି,
ମନଉଣା ବିଲକୁଲ ନାହିଁ ତ?
ଜମା ମନ ଊଣା ହେବନି ବିଲକୁଲ।
ମନଉଣା କାହିଁକି ହବ? ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି, 5ଟି ହଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚମତ୍କାର ଭାବରେ ଦ୍ୱିତୀୟ ଥର ସୁଯୋଗ ଆସିଲା, ହାତ ଛଡ଼ା କଲେ ନାହିଁ, 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ବେଦବ୍ୟାସର ଉପାଧି। ଚାଲନ୍ତୁ, ଏଇ କଥାକୁ ନେଇ ଦ୍ୱନ୍ଦ୍ୱରେ ସମସ୍ତେ ଆମେ ଥିଲୁ, ସେଇ ପ୍ରଶ୍ନକୁ ଆମେ ଟିକେ ଯିବା ମହାଗୁରୁଙ୍କ ପାଖକୁ, ତାପରେ ଆମ ପ୍ରଥାକୁ ନେଇ ଆଗେଇବା।
ହଁ, ସେଇ ମହାଗୁରୁଙ୍କ ହିସାବରେ ଯେତିକି ସେ କହନ୍ତି ମୁଁ ସେଇଥିରୁ ହିଁ ଲେଖିକି ରଖେ, ଯାହା ତା ଭିତରେ ଥାଏ ଅର୍ଥ ସେଇଟା ବି ଲେଖିକି ରଖେ।
ଋଗ୍ବେଦରେ ପାଞ୍ଚଟି ଶାଖା: ଶାକଳ, ବାଷ୍କଳ, ଅଶ୍ୱଲାୟନ, ସାଂଖ୍ୟାୟନ, ମଣ୍ଡଳ। ଏ ହେଲା ପାଞ୍ଚଟି ଶାଖା। ଏବଂ ଋଗ୍ବେଦରେ 10,580 ମନ୍ତ୍ର ସଂଖ୍ୟା। ଏବଂ ଋଗ୍ବେଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଋଗ୍ବେଦକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଭାଗ ହେଲା ଐତେରୀୟ ବ୍ରାହ୍ମଣ, ଆଉ ଗୋଟିଏ ଭାଗ ହେଲା କୋଶିତକୀ ଋଗ୍ବେଦ। ଆଉ ଏ ବେଦ ହେଲା ପୃଥିବୀର ପ୍ରଥମ ବେଦ ଋଗ୍ବେଦ।
ହୁଁ।
10,580 ମନ୍ତ୍ର ଏବଂ ପାଞ୍ଚଟି ଶାଖାରେ ବିଭକ୍ତ। ଆଉ ଥରେ କହିଦେଉଛି କ'ଣ? ଶାକଳ, ବାଷ୍କଳ, ଅଶ୍ୱଲାୟନ, ସାଂଖ୍ୟାୟନ, ମଣ୍ଡଳ। ଏ ହେଲା ପାଞ୍ଚଟି ଶାଖା ଋଗ୍ବେଦର। 10,580 ମନ୍ତ୍ର ଦୁଇ ଭାଗରେ ବିଭକ୍ତ। ଏ ହେଲା ଋଗ୍ବେଦ। ପୃଥିବୀର ପ୍ରଥମ ବେଦ ହେଉଛି ଋଗ୍ବେଦ। ଏହା ସମ୍ପୂର୍ଣ୍ଣ ସତ୍ୟ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅତି ସୁନ୍ଦର ଭାବରେ ଏଇ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନେ ମଝିକୁ ଆସନ୍ତୁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସନ୍ତୁ। ତ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ମଞ୍ଜୁଲତା ମ୍ୟାଡ଼ାମ। ଆଉ ଏଇଠି କହି ରଖେ, ବୈଷ୍ଣବ ସାର୍, ସନାତନ ସାର୍, ଆପଣମାନେ ବି ଭାରି ଜ୍ଞାନୀ, ଭାରି ଗୁଣୀ, କିନ୍ତୁ ଆମେ ନିୟମରେ ବନ୍ଧା। ସୁଯୋଗଟା ପ୍ରଥମେ ଚାଲିଗଲା ମଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ, ଆଉ ସିଏ ଆଉ ସୁଯୋଗ ଯେତେବେଳେ ଦ୍ୱିତୀୟ ଥର ଆସିଲା ସେ ଆଉ ଛାଡ଼ିଲେ ନାହିଁ। ଚାଲନ୍ତୁ, ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ ପ୍ରଥମେ ଇଏ ଧର୍ମଗ୍ରନ୍ଥଟି ଦେବା ପାଇଁ ମଞ୍ଜୁଲତା ମ୍ୟାଡ଼ାମକୁ। ଆସନ୍ତୁ, ତା ସହିତ ଏ ବ୍ୟାସାସନ ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି ବା ଟ୍ରଫି। ଚାଲନ୍ତୁ, ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଇଏ ଗୋଟେ ଛୋଟ ସିଦ୍ଧାର୍ଥ ପରିବାର ତରଫରୁ ଭେଟି। ସନାତନ ସାର୍, ଆପଣଙ୍କୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ଗୋଟେ ଛୋଟ ଭେଟି ଆମ ତରଫରୁ। ତା ସହିତ ମୁଁ ଅନୁରୋଧ କରିବି ବୈଷ୍ଣବ ସାର୍, ଆପଣ ଆସିକରି ମହାଗୁରୁଙ୍କ ହାତରୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି, ମଞ୍ଚ ଅଛି ଆପଣଙ୍କ ପାଇଁ। ଲଢ଼େଇ, ଛୋଟ ଲଢ଼େଇଟିଏ ଆଜ୍ଞା, ଭଲ ପାଇବାର ଲଢ଼େଇ, ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ପାଇଁ ଏତିକି ବି, ଦେଖା ହବା ଆଗାମୀ ଅଧ୍ୟାୟରେ। ଭଲରେ ରହିବେ, ଖୁସିରେ ରହିବେ, ଟିକେ ହସିବେ। ରହିଲୁ, ନମସ୍କାର।